ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚ ଫାଦର, ପାପର ବିନାଶ ପାଇଁ ମୋର ଅବତାର। ସେଟା ଥିଲି, ଏବେ କିନ୍ତୁ ସବୁବେଳେ ଆପଣମାନଙ୍କ ହୃଦୟରେ ମୁଁ ରହିଛି। ସେଇଟା ହିଁ ମୋର ସୌଭାଗ୍ୟ। ସେଥିପାଇଁ ମୋ ହୃଦୟରୁ କୋଟି କୋଟି ପ୍ରଣାମ କରୁଛି ଆପଣମାନଙ୍କୁ, ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆରମ୍ଭ କରିବା। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚ ଫାଦର, ପାପର ବିନାଶ ପାଇଁ ମୋର ଅବତାର। ଗଡ୍ ନୁହେଁ, ଗଡ୍ ଫାଦର। ୟା ପରେ ଯେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ପ୍ରଥମେ ମୁଁ ଯେତେବେଳେ ନୂଆ ଆସିଥିଲି ଏ ଚଳଚ୍ଚିତ୍ର ଜଗତକୁ, ଆପଣମାନଙ୍କ ସାମ୍ନାକୁ ଯେତେବେଳେ ଆସିଥିଲି, ସେତେବେଳେ ଗୋଟେ ଚଳଚ୍ଚିତ୍ର ଆସିଥିଲା, ଭାଇ ହେଲା ଭଗାରୀ, ହଁ ନା? ତାର ଗୋଟେ ଡାଇଲଗ୍ ଯେଉଁଟା ଆଜି ବି ଆପଣମାନଙ୍କ ପ୍ରିୟ ଏବଂ ବହୁତ ଦର୍ଶକଙ୍କ ହୃଦୟରେ ସେ ଡାଇଲଗ୍ ଆଜି ବି ରହିଛି। ହଁ, ମୁଁ ଅନାଥ, ମୁଁ ଗରିବ, ପିଲାଟି ଦିନରୁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି ଆଉ ଏ ଦୁନିଆର ଠୋକର ସହି ସହି ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ ପାଇନି, ଭାଇ ଭଉଣୀଙ୍କ ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟିଏ ମିଳିଲା, ରାମଙ୍କ ପରି ଭାଇଟିଏ ମିଳିଲା, ଜୀବନରେ ସବୁକିଛି ପାଇଲି, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁକିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହେଉଛି, ମୋ ମାକୁ ମୋତେ ଫେରେଇ ଦିଅ, ମୋ ଭାଇକୁ ଛାଡ଼ି ଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ। ଚୁପ୍ କର ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରି ହେଇକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସେ ହେଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ଦାଣ୍ଡ ହରିପୁରର ସବୁ ଲୋକ ଜାଣିଛନ୍ତି।